ଜମି ମାଡ଼ି ବସିଛନ୍ତି ପୋଲିସ ମ୍ୟାଡାମ। ପର ଜମିରେ ବନାଉଛନ୍ତି ଜୋର ଜବରଦସ୍ତି ଘର। ପ୍ରତିବାଦ କଲେ ବର୍ଦ୍ଦି ଦେଖାଉଛି ପାୱାର। ନ୍ୟାୟ ପାଇଁ ଅନ୍ୟାୟ ନିଆଁରେ ଛଟପଟ ପୀଡ଼ିତ। ମାପଚୁପ ପରେ ପଦାରେ ବାବୁଆଣୀଙ୍କ ମାଫିଆଗିରି। ଥାନାକୁ ଗଲେ ଚାପଗ୍ରସ୍ତ ପୋଲିସ ରଖୁନି ଏଫଆଇଆର୍। ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ପୋଲିସ ପାଇଁ ପାଣିଗାର।
ଯେଉଁ ଲୋକଟି ଥାନାକୁ ଯାଉଛି, ଆଶାରେ ଯାଉଛି, ତାର ବଡି ଲାଙ୍ଗୁଏଜରୁ ଜଣା ପଡ଼ିଯିବ ଯେ ଏ ଲୋକଟିକୁ ଅନ୍ୟାୟ କରାହେଇଛି, ତାକୁ ନ୍ୟାୟ ଦେବା ପାଇଁ ସେ ଆସିଛି, ତାଙ୍କୁ ଆମ ପୋଲିସ ନ୍ୟାୟ ଦେବ। ଏ ପ୍ରକାରର ଗୋଟିଏ ଭାବନା ତିଆରି ହେବା ଦରକାର। ସାଧାରଣ ଲୋକଟିର ତାର ଆଶାକୁ, ତାର ଭରସାକୁ ତାକୁ କଷ୍ଟ ନ ଦେଇକରି ଅନ୍ତତଃ ପକ୍ଷେ ଆମ ଥାନାର ସଂଜ୍ଞାକୁ ନିରୂପଣ କରିକି ସେଇ ଆଧାରରେ କାମ କରିଲେ ଭଲ ହୁଅନ୍ତା। ଇଏ କଥା ମଧ୍ୟ ଆପଣମାନେ ଆଗାମୀ ଦିନରେ ତଳ ସ୍ତରର ଅଧିକାରୀମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଏ ବାବଦରେ ପ୍ରଶିକ୍ଷଣ କିମ୍ବା ସଚେତନ କରିବାର ଆବଶ୍ୟକତା ମନେ କରେ ମୁଁ।
ଶୁଣିଲେ ତ ମୁଖ୍ୟମନ୍ତ୍ରୀ କେମିତି ଚେତାବନୀ ଦେଇଛନ୍ତି? ଏହା ସତ୍ତ୍ୱେ ବି ଖାକିର ଖାତିର ନାହିଁ। 2 ଦିନ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ନିଜ ଉଦାହରଣ ଦେଇ ପୋଲିସର ଅତ୍ୟାଚାର କଥା ବଖାଣିଲେ ଆଉ ତାଗିଦ ମଧ୍ୟ କଲେ, ଏଣିକି ସାଧାରଣ ଲୋକଙ୍କ କଥା ଶୁଣ, ଅଭିଯୋଗ ରଖ ଆଉ ଭଲ ବ୍ୟବହାର ଦେଖାଅ। ପୋଲିସ ବାବୁମାନେ ଶୁଆ ପରି ସବୁ କଥାରେ ହଁ ମାରିଲେ, ହେଲେ ଲାଙ୍ଗୁଡ଼ ଯେଉଁ ବଙ୍କାକୁ ସେଇ ବଙ୍କା। ଭରତପୁର ଥାନାରେ କ'ଣ ଘଟିଥିଲା ତାହା ତ ସମସ୍ତେ ଜାଣନ୍ତି ପ୍ରାୟ। ସେ କେସ୍ର ଏବେ ତଦନ୍ତ ଚାଲିଛି। 5 ଜଣ ପୋଲିସ ବାବୁ ଓ ବାବୁଆଣୀଙ୍କୁ ମିଛ ଧରା ଯନ୍ତ୍ରରେ ବସାଇ ସତ ଓଗାଳିବାକୁ ଗୁଜରାଟ ପଠାଯିବ। ଭୁଲ ଠିକ୍ କଥା ଦୂରେ ଥାଉ, କିନ୍ତୁ ଭରତପୁର କେସ୍ ପାଇଁ ପୁରା କମିଶନରେଟ୍ ପୋଲିସକୁ ବଦନାମର ବଡ଼ ଦାଗ ମୁଣ୍ଡାଇବାକୁ ପଡ଼ିଛି। ଉଭୟ ପୋଲିସ କମିଶନର ଓ ଡିସିପିକୁ ଅନ୍ୟତ୍ର ବଦଳି ହେବାକୁ ମଧ୍ୟ ପଡ଼ିଛି। କିନ୍ତୁ ଏବେ ଏମିତି ଏକ କେସ୍ ସାମ୍ନାକୁ ଆସିଛି, ଯାହା କମିଶନରେଟ୍ ପୋଲିସକୁ ପୁଣି ବଦନାମର ଗଳିରେ ନେଇ ଛିଡ଼ା କରିଦେଇଛି। ଥରେ ଏ ଭିଜୁଆଲ ଉପରେ ନଜର ପକାନ୍ତୁ, କେମିତି ତରବରିଆରେ ତୋଳାଯାଉଛି ଘର। ଆଉ ଏ ବାବୁ ଜଣକ ଦେଖିକି ସୁଦ୍ଧା କିଛି କରିପାରୁନାହାନ୍ତି। ଅଭିଯୋଗ କଲେ କେହି ଶୁଣୁନାହାନ୍ତି। କେମିତି ବା ଶୁଣିବେ? ସେ ତ ଯେଉଁଠିକୁ ଅଭିଯୋଗ କରିବାକୁ ଯାଉଛନ୍ତି, ଯାହା ବିରୋଧରେ ଯାଉଛନ୍ତି, ସେ ନିଜେ ତ ଜଣେ ପୋଲିସ ବାବୁଆଣୀ। ମାନେ ରକ୍ଷକ ଏଠି ଭକ୍ଷକ ବନିଛି।
ଏ ତ ଆଜ୍ଞା, ମୁଁ ତ ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି। ପୋଲିସକୁ ଫୋନ୍ କଲାବେଳକୁ ଡିମାର୍କେସନ୍ ସେ ବାବୁ ଆସିଛନ୍ତି, ସେ ଯେତେ କହୁଛନ୍ତି ସେ ରୁହ ରୁହ, ମାପ ହଉ, ଇଏ କରୁ ନା, ଇଏ ମୁଁ ମାପ କରେଇଦେବିନି, ଫିତ ପକେଇଦେବିନି, ଇଏ କରିବିନି, ସେ କରିବିନି, ଏଇଭଳିଆ କଥା। ସେ ଜଣେ ପୋଲିସ ଡିପାର୍ଟମେଣ୍ଟରେ ରହିକି ଯଦି ସାଧାରଣ ଜନତା ପ୍ରତି ଏଇଭଳିଆ ନ୍ୟାୟ କରିବେ, ଆପଣ ସେ ଭିଜୁଆଲ୍ ଦେଖିବେ, ସେ ନିଜେ ଠିଆ ହେଇକିରି ମୋର ବାଉଁଶ ବାଡ଼ ଭାଙ୍ଗିଛନ୍ତି, ଏମିତି ଆଙ୍ଗୁଳି ଦେଖେଇକିରି ଇଏ କରିକି ସବୁ ଜେସିବି ଆଣିକି ମୋର ପାଇଖାନା ଭାଙ୍ଗିଛନ୍ତି।
ଏବେ ପୁରା ଘଟଣାଟା ଜାଣନ୍ତୁ। ପ୍ରାୟ 5 ବର୍ଷ ତଳେ ଭୁବନେଶ୍ୱର ନହରକଣ୍ଟା ଗାଁରେ ଭବିଷ୍ୟତକୁ ଦେଖି ଘନଶ୍ୟାମ ତାଙ୍କ ପତ୍ନୀ ସୁନନ୍ଦା ସାହୁଙ୍କ ନାଁରେ ଖଣ୍ଡେ ଜମି କିଣିଥିଲେ। ପରେ କିଛି ଜମିରେ ଘର ତୋଳିଥିଲେ ଓ ବାକି ଜମିକୁ ଏମିତି ବାଉଁଶ ବାଡ଼ ବୁଲାଇ ରଖିଥିଲେ। ଆଉ ଏ ହେଉଛନ୍ତି ମେନକା ରାଉତ। ପେଶାରେ ସେ ପୋଲିସ। ବର୍ତ୍ତମାନ ମ୍ୟାଡାମ କଟକ ଡିସିପି ଅଫିସରେ ପୋଷ୍ଟିଂ ଅଛନ୍ତି। ମେନକା ଘନଶ୍ୟାମଙ୍କ ପାଖ ପ୍ଲଟକୁ କିଣିବା ପରେ ଘନଶ୍ୟାମଙ୍କ ବାଉଁଶ ବାଡ଼କୁ ଭାଙ୍ଗିଦେଲେ। ମ୍ୟାଡାମ ନିଜେ ଛିଡ଼ା ହୋଇ ବୁଲଡୋଜର ଲଗାଇ ଘନଶ୍ୟାମଙ୍କ ଲାଟ୍ରିନ୍ ଟ୍ୟାଙ୍କି ସହ ଅନେକ କିଛି ମାଟିରେ ମିଶାଇଦେଲେ। ଘନଶ୍ୟାମ ପ୍ରତିବାଦ କରିବାରୁ ମେନକା ଦାବି କରିଥିଲେ ଘନଶ୍ୟାମ ତାଙ୍କ ଜମି ମାଡ଼ି ବସିଛନ୍ତି। ବିବାଦ ବେଶୀ ବଢ଼ିବାରୁ ମାମଲା ଥାନାକୁ ଗଲା। କିନ୍ତୁ ଖାକି ତ ଖାକିର ଶୁଣିବ ନା। ତେଣୁ ଅଭିଯୋଗ ସତ୍ତ୍ୱେ ପାହାଳ ଥାନା ପୋଲିସ ମ୍ୟାଡାମଙ୍କ ଚାପରେ ପଡ଼ି ଘନଶ୍ୟାମକୁ ଅସହଯୋଗ କଲା। ଗାଁ ଲୋକ ମଧ୍ୟ ମାମଲାରେ ମୁଣ୍ଡ ପୁରାଇଥିଲେ। ଦୁଇ ପକ୍ଷ ମାପଚୁପ କରି ନିଜ ନିଜ ଜମି ଚିହ୍ନଟ କରିବାକୁ ରାଜି ହେବାରୁ ଘନଶ୍ୟାମ ତହସିଲ ଅଫିସରେ ଜମି ମାପ ପାଇଁ ପଞ୍ଜୀକରଣ କରିଥିଲେ। କିନ୍ତୁ ମ୍ୟାଡାମ ଜମିକୁ ମାପ କରାଇଦେଲେନି।
ତିନିଥର ଆଜ୍ଞା ଡେଟ୍ କଲେଣି, ସେ ଆସୁନାହାନ୍ତି, ବାହାନା କରୁଛନ୍ତି। କେତେବେଳେ କହୁଛନ୍ତି ମୋର ବରଗଡ଼ ଡ୍ୟୁଟି ପଡ଼ୁଛି, କେତେବେଳେ କହୁଛନ୍ତି ମୋର ସ୍ୱାମୀ କମାରେ ଅଛନ୍ତି, ଆସୁନାହାନ୍ତି। ତ ଆଜିକା ପାଇଁ ଫାଇନାଲ୍ ଡେଟ୍ ଥିଲା। ମୁଁ ତହସିଲଦାର ଯାଇକି ରିକ୍ୱେଷ୍ଟ କରି ଡେଟ୍ କରିଥିଲି। ମୁଁ ଆଜି ଆଜ୍ଞା ଆସିକି ଦେଖିଲା ବେଳକୁ ମୋ ସଂସାର ଭାସିଗଲା ଆଜ୍ଞା। ଏଠି ଯେଉଁ ଜବରଦସ୍ତି କରିକି ଏଠି ଆଣିକି ଘର କରୁଛନ୍ତି। ମୁଁ ସରକାରୀ ଅମିନ, ଆପଣମାନେ ବି ଦେଖିଲେ, ସରକାରୀ ଅମିନ ମାପ କରୁଛନ୍ତି, ସବୁ କରୁଛନ୍ତି, ସବୁ ଚାଲିଛି। ମାପ ନ ହେବା ପୂର୍ବରୁ ଜବରଦସ୍ତି କରିକି ସେ ଘର କରିକି ଗୁଣ୍ଡାରାଜ କରିକି ଯେଉଁ ଚଲେଇଛି, ପୋଲିସ ଡିପାର୍ଟମେଣ୍ଟର ଗୁଣ୍ଡାରାଜ। ସିଏ କ'ଣ ଏବେ ମୁଁ ଶୁଣିଲି ପ୍ରମୋସନ୍ ହେଇକିରି କଟକ ଡିସିପି ଅଫିସକୁ ଆଇଲେଣି। ସିଏ ଆଜ୍ଞା ପୋଲିସ ବୋଲି ସେ କ'ଣ ଯାହା କରିବେ, ଆମେ ସାଧାରଣ ଲୋକ କ'ଣ ଆମେ କିଛି ପାଇବୁନି? ମୁଁ ଆଜ୍ଞା ମୋର ପୁଅ ନାହିଁ, କେହି ନାହିଁ, ଦୁଇଟି ଝିଅ ବାହାରେ ପାଠ ପଢ଼ୁଛନ୍ତି। ମୁଁ ଶାନ୍ତିରେ ଟିକେ ଏଠି ରହିବି ବୋଲି ମୁଁ ମନ୍ଦିର ଆଗରେ ଜାଗାଟେ ନେଇଥିଲି, କିନ୍ତୁ ମୋତେ ଆଜି 5 ବର୍ଷ ଧରିକି ସେ ଭାରି ଅଶାନ୍ତିରେ କରୁଛନ୍ତି।
ଏମିତି ପ୍ରାୟ 4.5 ବର୍ଷ ଧରି ଘନଶ୍ୟାମକୁ ହଇରାଣ କରିବା ସହ ମ୍ୟାଡାମ ଘନଶ୍ୟାମଙ୍କ ଜାଗାରେ ପାଚେରୀ ଉଠାଇଦେଲେ। ଏପଟେ ଘନଶ୍ୟାମଙ୍କ ଅପିଲ ମୁତାବକ ଜାଗା ମପାମପି ପାଇଁ ଆସିଗଲା ଫାଇନାଲ ଡେଟ୍। ଏନେଇ ଯେମିତି ମେନକା ମ୍ୟାଡାମ ନୋଟିସ୍ ପାଇଲେ, ରାତାରାତି ଘନଶ୍ୟାମଙ୍କ ଜମିରେ ଘର ତିଆରି ଆରମ୍ଭ କଲେ। ଏ ହେଉଛି ବର୍ତ୍ତମାନର ଭିଜୁଆଲ, ଯେଉଁଠି ମେନକା ଜୋର ଜବରଦସ୍ତି ଘର ତୋଳୁଛନ୍ତି। ଏପଟେ ଜମି ମପାମପି ପାଇଁ ସରକାରୀ ଅମିନ, ଅଫିସର ଓ ପୋଲିସ ପହଞ୍ଚିଥିଲେ। ମେନକା ନିଜେ ଘଟଣାସ୍ଥଳକୁ ନ ଆସି ତାଙ୍କ ଭାଇଙ୍କୁ ପଠାଇଦେଲେ। ଜମି ମାପ ପାଇଁ ଯେମିତି ଟିମ୍ ପହଞ୍ଚିଥିଲା, ଘନଶ୍ୟାମକୁ ତାଙ୍କ ଭାଇ ଧମକ ଦେଇ ଡରାଇଥିଲେ ଆଉ ମାପ କରିବାକୁ ଅରାଜି ହେଲେ। ଯେମିତି ଦିନାଙ୍କ ଟିଭି ଟିମ୍ ପହଞ୍ଚିଥିଲା, କ୍ୟାମେରା ଦେଖି ମେନକାଙ୍କ ଭାଇ ଡରିଥିଲେ ଓ ମାପଚୁପ ହୋଇଥିଲା। ସେମିତି ସରକାରୀ ଟେପ୍ ଜମିରେ ବିଛେଇ ମାପ ହେଲା। ମେନକା ମ୍ୟାଡାମଙ୍କ ପୋଲ୍ ପୁରା ଖୋଲିଗଲା। ମାପରୁ ଏକଦମ ସ୍ପଷ୍ଟ ହୋଇଥିଲା, ଘନଶ୍ୟାମ କିଣିଥିବା ଜମି ଉପରେ ପୋଲିସ ଅଧିକାରିଣୀ ମେନକା ରାଉତ ଘର ତୋଳୁଛନ୍ତି। ମାପଚୁପ ରିପୋର୍ଟ ମୁତାବକ କୁଆଡ଼େ ମେନକା ଘନଶ୍ୟାମଙ୍କ 8 ଫୁଟ ଜମି ମାଡ଼ି ବସିଛନ୍ତି। ଏନେଇ ଆମ ଟିମ୍ ସେଠାରେ ଉପସ୍ଥିତ ମେନକାଙ୍କ ଭାଇଙ୍କୁ ପଚାରିଥିଲେ ସୁଦ୍ଧା ସେ କ୍ୟାମେରା ଆଗରେ କିଛି ବି କହିଲେନି।
ଗୋଟିଏ ପକ୍ଷର ଦାବି ଆମେ କ୍ୟାମେରା ରେକର୍ଡ କରିଥିବା ବେଳେ ଆଉ ଗୋଟିଏ ପକ୍ଷର ଦାବି ଆମେ ରେକର୍ଡ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କୁ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିଥିଲୁ, ହେଲେ ସେ ସିଧାସଳଖ ମନା କରିଦେଇଥିଲେ, ସେ କ୍ୟାମେରା ସାମ୍ନାରେ କିଛି ବି କହିଲେ।
ତେବେ ସରକାରୀ ଅମିନଙ୍କ ମାପ ପରେ ବି ମେନକା ଅଟକି ନାହାନ୍ତି। ଜମି ତାଙ୍କର ନୁହେଁ ଜାଣି ସୁଦ୍ଧା ଏବେ ବି ସେଠାରେ ଜୋର ଜବରଦସ୍ତି ଘର ତୋଳୁଛନ୍ତି। ଏନେଇ ଘନଶ୍ୟାମ ପାହାଳ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ସିଭିଲ ମ୍ୟାଟର କହି ଅଭିଯୋଗ ରଖୁନି।
ହଁ, ନିଶ୍ଚିତ ଭାବରେ ମ୍ୟାଡ଼ାମ୍। ମୁଁ ପ୍ରଥମ ଥର ଯେତେବେଳେ ଜବରଦସ୍ତି ସେଠି ପାଚେରୀ କଲେ, ମୁଁ ଯାଇକରି ପାହାଳ ଥାନାରେ ଏଫଆଇଆର୍ ଦେଲି। ଷ୍ଟାଲିନ ବିଶ୍ୱାଳ ଥିଲେ ଆଇଆଇସି। ମୁଁ ତାଙ୍କୁ ଲିଖିତ ଅଭିଯୋଗ କଲି। ସେ ମ୍ୟାଡ଼ାମ୍ ଯାଇକି ସେ ଷ୍ଟାଲିନ ବିଶ୍ୱାଳ ଆଇଆଇସି ଉପରେ ବି ଚଢ଼ିଗଲେ। ସେ ମୋତେ ହାତ ଯୋଡ଼ିଲେ, ଆଜ୍ଞା ମୁଁ ପାରିବିନି ତା ସାଙ୍ଗରେ, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋତେ ଲେଖିକି ଦିଅନ୍ତୁ, ମୁଁ ତହସିଲକୁ ଲେଖିକି ଦେଉଛି, ଡିମାର୍କେସନ୍ ହେବ, ତାପରେ ଯାହା ହେବ। ମୁଁ ତାଙ୍କରି କଥା ମାନିକି ଆଜ୍ଞା, ମୁଁ ସବୁବେଳେ ନିୟମରେ ଆଜ୍ଞା ଅଛି। ମୁଁ ଦିନେ ପାଟି କରେନି, କଥା କୁହେନି। ଷ୍ଟାଲିନ ବିଶ୍ୱାଳକୁ ଦେଇଛି, ତା କପି ବି ମୋ ପାଖରେ ଅଛି। ସେ ରେଫର କରିଛନ୍ତି ତହସିଲଦାରକୁ। ସେଇ ଦିନଠୁ ଡେଟ୍ ହେଉଛି, ସେ କିନ୍ତୁ ଡେଟ୍ର ପ୍ରେଜେଣ୍ଟ ହେଉନାହାନ୍ତି। ପାର ନିଶ୍ଚୟ କରୁଛନ୍ତି। ସେ ତ ଷ୍ଟାଲିନ ବିଶ୍ୱାଳକୁ ଆସିବାକୁ କୌଣସି ପୋଲିସ ବାଲା ଆସିଲେନି ଏଠିକି। ମୁଁ ତ ଯେତେ ଚିତ୍କାର କଲି ଆଜି ସେ ଆସିଲେନି। ଜବରଦସ୍ତି ଏଠି ପାଚେରୀ କଲେ। ମୋ ଆଖି ଆଗରେ ଆଜ୍ଞା ମୁଁ କାନ୍ଦି କାନ୍ଦି ଯାଇଛି ଏଠୁ। ସେ ତାଙ୍କର ପାୱାର ଅପବ୍ୟବହାର କରୁଛନ୍ତି।
ଘନଶ୍ୟାମ ଖୋଲାଖୋଲି ଅଭିଯୋଗ କରିଛନ୍ତି, ମେନକା ବର୍ତ୍ତମାନ କଟକ ଡିସିପି ଅଫିସରେ କାର୍ଯ୍ୟରତ ଥିବାରୁ ସେ ବର୍ଦ୍ଦିର ପାୱାର ଦେଖାଇ ତଳିଆ ଅଫିସରଙ୍କୁ ଏ ମାମଲାରେ ମୁଣ୍ଡ ନ ପୁରାଇବା ପାଇଁ କହୁଛନ୍ତି। ଆଉ ପୋଲିସ ମଧ୍ୟ ପୋଷା ଶୁଆ ପରି ତାଙ୍କ କଥା ଶୁଣୁଛି। ଅର୍ଥାତ୍ ଜଣେ ପୋଲିସ ଅଧିକାରିଣୀ ଜମି ମାଫିଆଙ୍କ ଭଳି କାର୍ଯ୍ୟ କରୁଥିଲେ ମଧ୍ୟ ଖୋଦ୍ କମିଶନରେଟ୍ ପୋଲିସ ତାଙ୍କୁ ସବୁ ସୁରକ୍ଷା ଯୋଗାଉଛି, ଯେତେବେଳେ କି ପୀଡ଼ିତ କାନ୍ଦି କାନ୍ଦି ଥାନା ଓ କଚେରୀ ଚକ୍କର କାଟୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।